ରାଜ୍ୟର ବିକାଶ ପାଇଁ ବଡ଼ ନିବେଶ ପ୍ଲାନ୍। ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ ପରେ ଶିଳ୍ପାୟନର ବଡ଼ ସ୍ୱପ୍ନ ଦେଖାଇଲେ ସରକାର। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏଥର ଟାର୍ଗେଟ 5 ଲକ୍ଷ କୋଟିରୁ ଅଧିକ ନିବେଶ। କାର୍ଯ୍ୟାନ୍ୱୟନ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ନୂଆଖାଇରେ ଆସିଲା କାଳିଆ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ହିତାଧିକାରୀଙ୍କୁ 2000 ଲେଖାଏଁ 869 କୋଟି ଟଙ୍କା ଦେଲେ ରାଜ୍ୟ ସରକାର। 41 ଲକ୍ଷରୁ ଅଧିକ ଚାଷୀ ଉପକୃତ। ନବୀନ କହିଲେ, ଚାଷୀ ଭାଇଙ୍କ ପାଖରେ ରାଜ୍ୟ ଋଣୀ। ଭୁବନେଶ୍ୱର ଶୁଭଶ୍ରୀ ହତ୍ୟାକାଣ୍ଡରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ କରିଥିଲେ 27 ସେକେଣ୍ଡର କଲ୍। କଲ୍ ଡିଟେଲ୍ସ ଆଧାରରେ କ୍ଲାସମେଟ୍ ନୟାଗଡ଼ର ଚିଣ୍ଟୁକୁ ଅଟକ ରଖିଲା କମିଶନରେଟ୍ ପୋଲିସ। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ହତ୍ୟା କରିଥିବା ପରିବାରର ସନ୍ଦେହ। ବିଜେପି ଫୋକସରେ ଓଡ଼ିଶା। ଶାହାଙ୍କ ଗସ୍ତର ମାସେ ପରେ ଆସୁଛନ୍ତି ନଡ୍ଡା ଏବଂ ରାଜ୍ୟ ପ୍ରଭାରୀ ବଂଶଲ। ପୁରୀରେ କାର୍ଯ୍ୟକର୍ତ୍ତା ଶିବିରରେ ଦେବେ ଗୁରୁମନ୍ତ୍ର। 2024ରେ କ୍ଷମତା ଦଖଲ ଲାଗି ପ୍ରସ୍ତୁତ ହେବ ରଣନୀତି। ସମୀକ୍ଷକ କହିଲେ, ପ୍ରଥମେ ସଂଗଠନ ସଜାଡ଼ିବା ଜରୁରୀ। 2024 ପାଇଁ ବିଜେଡିର ବଡ଼ ପ୍ଲାନ୍। ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ମହିଳା ଶାଖାର ନବକଳେବର। 34 ସାଂଗଠନିକ ଜିଲ୍ଲା ପାଇଁ 68 ପଦାଧିକାରୀ ନିଯୁକ୍ତ କଲେ ସୁପ୍ରିମୋ। ଦିଲ୍ଲୀରୁ ଫେରିଲେ ମନ୍ତ୍ରୀ, ବିଧାୟକଙ୍କୁ ଟିପ୍ସ ଦେବେ ନବୀନ। ନୂଆଖାଇରେ ମହକିଲା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାର ସହିତ ଏକାଠି ନୂଆ ଖାଇଲେ ଲୋକେ। ବଲାଙ୍ଗୀର ରାଜପରିବାରରେ ଉଲ୍ଲାସ। ଏକଜୁଟ ହେଲେ ନୂଆପଡ଼ା ଦଣ୍ଡସେନା ପରିବାରର ହଜାରେରୁ ଅଧିକ ସଦସ୍ୟ। ବରଗଡ଼, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ଉତ୍ସବର ପରିବେଶ। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା। ଜାପାନ ଏବଂ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇନାମୋର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିପାରେ 257 କିଲୋମିଟର। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। କୋରିଆ ପ୍ରତି ବି ବିପଦ ଆଶଙ୍କା।